ଜେଆଇଟିପିଏଲ କମ୍ପାନୀ ଜୀବନ ସହ ଖେଳୁଛି ସାଂଘାତିକ ଖେଳ, କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରେଙ୍ଗ ପଞ୍ଚାୟତ ଓ ହନୁମାନପୁର ପଞ୍ଚାୟତର ଲୋକଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଇଛି ଜେଆଇଟିପିଏଲ କମ୍ପାନୀ। ଜେଆଇଟିପିଏଲ କମ୍ପାନୀ ବେଆଇନ ଭାବେ ଟିକିରା ନଦୀକୁ କେଉଁ ଗାଇଡଲାଇନ୍ ଅନୁସାରେ ପାଉଁଶ ପାଣି ଛାଡ଼ୁଛନ୍ତି, ତାହା ପ୍ରଶାସନକୁ ହିଁ ଜଣାଥିବ ବୋଲି ଘଣ୍ଟିଆଳି ଗ୍ରାମର ସଭାପତି କଳାକାର ପ୍ରଧାନ ମତ ପ୍ରକାଶ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି କି 2009 ଠାରୁ 2014 ମସିହା ମଧ୍ୟରେ ଘଣ୍ଟିଆଳିର 70% ଜମି ଅଧିଗ୍ରହଣ କରିଥିଲା ଜେଆଇଟିପିଏଲ କମ୍ପାନୀ। କିନ୍ତୁ ବଡ଼ ପରିତାପର ବିଷୟ ଯେ ଆଜକୁ ପ୍ରାୟ 7 ବର୍ଷ ହେବ ଘଣ୍ଟିଆଳି ଗ୍ରାମର କୌଣସି କାର୍ଯ୍ୟ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଶ୍ରୀ ପ୍ରଧାନ ଲିଖିତ ଭାବରେ ଅନୁଗୁଳ ଜିଲ୍ଲାପାଳ ଓ ତାଳଚେର ଉପଜିଲ୍ଲାପାଳ, ଆରସିଡିସି ଅନୁଗୁଳ, ଏସ୍ପି ଅନୁଗୁଳ, ତହସିଲଦାର କଣିହାଁ, ଜେଆଇଟିପିଏଲ ପିଏନ୍ ଗୁପ୍ତା, ମୁଖ୍ୟମନ୍ତ୍ରୀ, ଆଇଆଇସି କଣିହାଁ, ପ୍ରଦୂଷଣ ବୋର୍ଡକୁ ଜଣାଇବା ପରେ ମଧ୍ୟ କୌଣସି କଥା କେହି ବି ଶୁଣୁନାହାନ୍ତି। ଯାହାଫଳରେ ଜନଜୀବନ ଓ ରାସ୍ତାଘାଟ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଯଦି ଏହାର ପଦକ୍ଷେପ ନ ନିଆଯିବ, ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଣିହାଁରୁ ଲିପକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।